ବିପଦରେ ବଡ଼ ଦେଉଳ। ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସୃଷ୍ଟି ହୋଇଛି ଏମିତି ଆଶଙ୍କା। ବଙ୍ଗୀୟ ପର୍ଯ୍ୟଟକଙ୍କ ଫେସବୁକ୍ ପ୍ରୋଫାଇଲରେ ଶ୍ରୀଗୁଣ୍ଡିଚା ମନ୍ଦିର ରତ୍ନ ସିଂହାସନରେ ବିଜେ ମହାପ୍ରଭୁଙ୍କର ଫଟୋ ରହିଥିବା ବେଳେ ଶ୍ରୀମନ୍ଦିର ଭିତର ବେଢ଼ାରେ ସେଲ୍ଫି ଉଠାଇଛନ୍ତି ପର୍ଯ୍ୟଟକ। ଶ୍ରୀମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ ଆଦି ନେବା ଉପରେ ରହିଛି ନିଷିଦ୍ଧାଦେଶ। କଡ଼ା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଥିଲେ ବି ଶ୍ରୀମନ୍ଦିର ଭିତରକୁ କେମିତି ଗଲା ମୋବାଇଲ, ତାକୁ ନେଇ ଉଠିଛି ପ୍ରଶ୍ନ।
ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ, ଫେସବୁକରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ରତ୍ନ ସିଂହାସନର ଫଟୋ, ଏସବୁ ଅପଲୋଡ କରିଛନ୍ତି ଜଣେ ବଙ୍ଗୀୟ ପର୍ଯ୍ୟଟକ ନିବେଦିତା ଦତ୍ତ। ଖାଲି ଏ ବଙ୍ଗୀୟ ପର୍ଯ୍ୟଟକ ନୁହନ୍ତି, ଅନ୍ୟ ପର୍ଯ୍ୟଟକ ବି ଶ୍ରୀମନ୍ଦିର ଭିତରେ ସେଲ୍ଫି ନେଇ ଛାଡ଼ିଛନ୍ତି ସୋସିଆଲ ମିଡିଆରେ। ନିଷେଧାଦେଶ, କଡ଼ା ସୁରକ୍ଷା ବ୍ୟବସ୍ଥା, ତା ସତ୍ତ୍ୱେ ବଡ଼ ଦେଉଳ ଓ ଗୁଣ୍ଡିଚା ମନ୍ଦିର ଭିତରକୁ କେମିତି ଗଲା ମୋବାଇଲ ଫୋନ୍? ପର୍ଯ୍ୟଟକଙ୍କୁ କେହି ସେବାୟତ ସହଯୋଗ କରିଛନ୍ତି କି? ଏସବୁର ତଦନ୍ତ ହେବ ବୋଲି କହିଛନ୍ତି ପୁରୀ ଏସ୍ପି। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ ମନ୍ଦିର ଭିତରକୁ ମୋବାଇଲ ନେଇ ଯାଉଥିଲେ କି ପଦକ୍ଷେପ ନିଆଯିବ ସେ ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ରୂପେ ମୋବାଇଲ ବନ୍ଦ କରାଯିବ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ।
ଯେହେତୁ ବର୍ତ୍ତମାନ ଫଟୋସପ୍ ହେଉଛି ଏବଂ ଆପଣଙ୍କର ଡେଟ୍ ଟାଇମ୍ ଜଣା ନାହିଁ, କାହିଁକିନା ଆପଣମାନେ ଜାଣିଥିବେ ବିଭିନ୍ନ ସମୟରେ ମନ୍ଦିର ଭିତରକୁ ଆଲାଉ ବି କରାଯାଏ ରଥଯାତ୍ରା ସମୟରେ, ଆମର ସେତେବେଳେ ସିକ୍ୟୁରିଟି କଭର ନଥାଏ। ତେଣୁ ବର୍ତ୍ତମାନ ଏ ଯେଉଁଟା ହେଇଛି ଭାଇରାଲ, ସେଇଟାକୁ ଆମକୁ ଟିକେ ତଦନ୍ତ କରିବାକୁ ପଡ଼ିବ।
ଟୋଟାଲି ମୋବାଇଲ ବନ୍ଦ ହଉ ଶ୍ରୀମନ୍ଦିରକୁ, ସେ ୱାନ୍ ଆଣ୍ଡ ଫର୍ ଅଲ୍, ଏଇଟାକୁ ନିଶ୍ଚିତ ଭାବରେ ପରିଚାଳନା କମିଟି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବଡ଼ ଦେଉଳ ପ୍ରତି ଅଛି ବିପଦ। ଆତଙ୍କବାଦୀଙ୍କ ଟାର୍ଗେଟରେ ଶ୍ରୀମନ୍ଦିର। ଅନେକ ସମୟରେ ଏମିତି ଗୁଇନ୍ଦା ସୂଚନା ଆସିଛି। ଏଥିପାଇଁ ମନ୍ଦିର ସୁରକ୍ଷା କଡ଼ାକଡ଼ି କରାଯାଇଥିବା କୁହାଯାଉଛି। କିନ୍ତୁ ଏକାଧିକ ପର୍ଯ୍ୟଟକ ମନ୍ଦିର ଭିତର ଫଟୋ ଉଠାଇବା ନେଇ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇଥିବା ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ ଓ ବିଭିନ୍ନ ସଂଗଠନ।
ଜଗନ୍ନାଥ ମହାପ୍ରଭୁଙ୍କର ମୋବାଇଲ ନେବା ପାଇଁ ସମସ୍ତ ଭକ୍ତମାନଙ୍କୁ ବାରଣ କରିଦିଆଯାଇଛି। ତେଣୁକରି ସେଥିରେ ଆମେ ଦେଖୁଛୁ ପୁଲିସ ଭାଇମାନେ ନେଉଛନ୍ତି, ସେବାୟତ ଭାଇମାନେ ନେଉଛନ୍ତି, ମନ୍ଦିରର କର୍ମଚାରୀମାନେ ନେଉଛନ୍ତି, ସମସ୍ତେ ମୋବାଇଲ ଧରିକି ଯାଉଛନ୍ତି। ଆମେ ବି ବାରମ୍ବାର ଦାବି କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟ ପ୍ରଶାସନକୁ, ୟା ଭିତରେ ତୁରନ୍ତ ଜାମର ଲାଗୁ।
ମୋବାଇଲ କ୍ୟାମେରା ବନ୍ଦ ହଉ ସମସ୍ତ ପାଇଁ, ସେବାୟତ ପାଇଁ, ସମସ୍ତ ପାଇଁ। ବାହାର ଲୋକ ତ ମୋବାଇଲ ନେବେନି, ବିଦେଶୀ ଲୋକ ନେବେନି, କିନ୍ତୁ ଯେଉଁମାନେ ନେଇକି ଯାଉଛନ୍ତି ସୁରକ୍ଷା ଠିକ୍ ନଥିବାରୁ ନେଇକି ଯାଉଛନ୍ତି।
ଯେଉଁମାନେ ସୁରକ୍ଷାରେ ଅଛନ୍ତି ସେମାନେ ନିଜେ ଫୋନ୍ ନେଉଛନ୍ତି, ତ କହିବେ କାହାକୁ? ତାପରେ ଯେଉଁମାନଙ୍କ ଦ୍ୱାରା ଫୋନ୍ ଯାଉଛି ତାଙ୍କ ପ୍ରତି ଏମାନଙ୍କର ହାତ ପାଇବନି, ଇଏ ସବୁବେଳେ ଅଛି। କାହିଁକିନା ରଥ ଉପରେ ସେବାୟତ ହିଁ ଚଢ଼େଇଲେ ଭକ୍ତଙ୍କୁ, କେବେ ସାଧାରଣ ଭକ୍ତ କେବେ ରଥ ଉପରକୁ ଯାଉନାହାନ୍ତି।
କିଛିଦିନ ତଳେ ସୋସିଆଲ ମିଡିଆରେ ଜଣେ ପୁଲିସ କର୍ମଚାରୀ ଛାଡ଼ିଥିଲେ ଶ୍ରୀମନ୍ଦିର ଭିତରେ ନେଇଥିବା ସେଲ୍ଫି। ସେ ଘଟଣା ନେଇ ଏଯାଏଁ ହୋଇନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.